ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ନେଇକି ଆସିଛି। ତାହା ହେଲା summer season face pack। Summer ସିଜନରେ ସାଧାରଣତଃ ଆମ ମୁହଁ ବହୁତ ଡଲ୍ ଦେଖାଯାଏ, କଳା ପଡ଼ିଯାଏ, ଶୁଖିଲା ଶୁଖିଲା ଦେଖାଯାଏ। ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ସମର ଫେସ୍ ପ୍ୟାକ୍ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ଏହା ମୁଁ ପ୍ରାକୃତିକ ଜିନିଷରେ ପ୍ରସ୍ତୁତ କରି ଦେଖେଇବି। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ସମର ଫେସ୍ ପ୍ୟାକ୍ ପାଇଁ ମୁଁ କିଛି ଦହି, କିଛି କଞ୍ଚା କ୍ଷୀର, ହଳଦୀ ଗୁଣ୍ଡ, ଆଲମଣ୍ଡ ଅଏଲ୍, ଫାଳେ ଲେମ୍ବୁ, ଗୋଟେ ଟମାଟୋ, କଫି ପାଉଡ଼ର କିଛି, କିଛି ବେସନ, କିଛି ଚାଉଳ ଗୁଣ୍ଡ, ମହୁ ଏସବୁ ନେଇଛି। ଏସବୁକୁ ମିଶାଇକି ଫେସ୍ ପ୍ୟାକ୍ ବନେଇବା। ଦେଖନ୍ତୁ, ଏଇଠି ମୁଁ 2 ଚାମଚ କଞ୍ଚା କ୍ଷୀର ନେଇଥିଲି। ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଏହା ଆମର ପ୍ରସ୍ତୁତ ହେଇଗଲା ଫେସ୍ କ୍ଲିଞ୍ଜର। ଦେଖନ୍ତୁ, ଏଇଠି 2 ଚାମଚ ଦହି ନେଇଥିଲି। ସେଥିରେ ହାଫ୍ ଚାମଚ ବେସନ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, 5 ଠୋପା ଲେମ୍ବୁ ରସ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଆମର ପ୍ରସ୍ତୁତ ହେଇଯିବ ଫେସ୍ ସ୍କ୍ରବ୍। ଦେଖନ୍ତୁ, ଏଇଠି ମୁଁ ଆଲମଣ୍ଡ ଅଏଲ୍ ନେଇଛି। ଏହାକୁ ଫେସ୍ରେ ଲଗାଇ ମସାଜ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଟମାଟୋ ନେଇଛି। ଏହାକୁ ଦୁଇ ଫାଳ କରିଦେବି। ସେଥିରୁ ରସ ବାହାର କରିବି। ରସ ବାହାର କଲା ପରେ ସେଥିରେ ଗୋଟେ ଚାମଚ ବେସନ, ଗୋଟେ ଚାମଚ କଫି ପାଉଡ଼ର, ଗୋଟେ ଚାମଚ ଦହି, ଗୋଟେ ଚାମଚ ମହୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏହା ଆମର ପ୍ରସ୍ତୁତ ହୋଇଯିବ ଫେସ୍ ପ୍ୟାକ୍। ବର୍ତ୍ତମାନ ମୋ ଫେସ୍ ପ୍ୟାକ୍ର ସବୁ ପ୍ରୋସେସ୍ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇଠି ମୁଁ ଚାଉଳ ଗୁଣ୍ଡ କ୍ଷୀରର ଯେଉଁ କ୍ଲିଞ୍ଜର ବନେଇଥିଲି, ଏହାକୁ ଫେସ୍ରେ ଲଗାଇ 2 ମିନିଟ୍ ମସାଜ କରିବି। ମସାଜ କରିବା ଦ୍ୱାରା ଫେସ୍ରେ ଯେଉଁ ସବୁ ମଇଳା ସବୁ ଲାଗିଥାଏ, ତାହା କ୍ଲିନ୍ ହେଇଯାଇଥାଏ, ଫେସ୍ରେ ହ୍ୱାଇଟନେସ୍ ଆସିଥାଏ। ଦେଖନ୍ତୁ, ଏଇଠି ମୋର 2 ମିନିଟ୍ ହେଇଗଲାଣି। ତାପରେ ମୁହଁ ଧୋଇକି ଆସି ମୁଁ ଦ୍ୱିତୀୟ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ସ୍କ୍ରବ୍ ପ୍ୟାକ୍ ବନେଇଥିଲି, ଏହାକୁ ମୁହଁରେ ଚାରିଆଡ଼େ ଲଗାଇ ଭଲ ଭାବରେ ସ୍କ୍ରବ୍ କରିବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ଭଲ ଭାବରେ ନିହାତି ଦରକାର। ସ୍କ୍ରବ୍ କରିବା ଦ୍ୱାରା ମୁହଁରେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ, ଫେସ୍ରେ ସୁନ୍ଦର ଗ୍ଲୋ ଆସିଥାଏ। ଯେଉଁମାନଙ୍କର କଳା ଦାଗ ହୋଇଥାଏ, ତା ଉପରେ ସ୍କ୍ରବ୍ କରିବେ ନିହାତି ଦରକାର। କିନ୍ତୁ ହାଲକା ହାଲକା ସ୍କ୍ରବ୍ କରିବେ, ନହେଲେ ଚମଡ଼ା ଛିଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ସ୍କ୍ରବ୍ କରୁଛି, ଆପଣମାନେ ସେଇଭଳି ଭାବରେ ସ୍କ୍ରବ୍ କରିବେ। ଦେଖନ୍ତୁ, ଏଇଠି ମୋର 5 ମିନିଟ୍ ହେଇଗଲାଣି। ତାପରେ ମୁଁ ମୁହଁ ଧୋଇକି ଆସି ମୋର ତୃତୀୟ ପ୍ରୋସେସ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଆଲମଣ୍ଡ ଅଏଲ୍ ନେଇଥିଲି, ଏହାକୁ ହାଫ୍ ଚାମଚ ବାହାର କରି ଫେସ୍ରେ ଲଗାଇ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବି। ଦେଖନ୍ତୁ, ଏଇଠି ମୋର 3 ମିନିଟ୍ ହେଇଗଲାଣି। ମୁଁ ଶେଷରେ ଫେସ୍ ପ୍ୟାକ୍ ଲଗେଇବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଫେସ୍ ପ୍ୟାକ୍ ବନେଇଥିଲି, ତାହାକୁ ମୁହଁରେ ଚାରିଆଡ଼େ ଲଗାଇ 15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ତାହା ଭଲ ଭାବରେ ଶୁଖିଗଲାଣି। ବର୍ତ୍ତମାନ ମୁଁ ମୁହଁ ଧୋଇକି ଆସିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋ ମୁହଁ ବହୁତ ସ୍ମୁଥ୍ ଲାଗୁଛି, ଗ୍ଲୋ ବି ଦେଖାଯାଉଛି, ବହୁତ ଚିକ୍କଣ ବି ଲାଗୁଛି।
ଏହି ଫେସ୍ ପ୍ୟାକ୍ ମୁଁ ମୋ ନିଜ ଉପରେ ଟ୍ରାଏ କଲି, ମୋତେ ବହୁତ ଭଲ ରେଜଲ୍ଟ ଦେଖେଇଲା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଏହି ଫେସ୍ ପ୍ୟାକ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।